ଆକାଶରୁ ଏଥର ନିଆଁ ଝରିବ, ଲୋକଙ୍କୁ କଲବଲ କରି ମାରିବ। 60 ବର୍ଷର ସବୁ ରେକର୍ଡ ଭାଙ୍ଗିବ ଏ ବର୍ଷର ପ୍ରବଳ ତାତି। ଗାଁରେ କେମିତି ବୁଲିବେ ନେତା, ଏବେଠୁ ବଢ଼ିଲା ଚିନ୍ତା। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା, ଆଗକୁ ଭାରି ବିପଦ। ଆକାଶରୁ ପାଣି ନୁହେଁ, ବରଂ ଏଥର ନିଆଁ ଝରିବ। ବର୍ଷା ପାଣି ଝରିବା ପରି ଆକାଶରୁ ନିଆଁର ବର୍ଷା ହେବ ଆଉ ଲୋକଙ୍କୁ କଲବଲ କରି ମାରିବ। ସୂର୍ଯ୍ୟଙ୍କ ପ୍ରକୋପ ଏବେ ଅନେକ ଗୁଣରେ ବଢ଼ିଯିବ, ଯାହାକୁ ସହ୍ୟ କରିବା ମଣିଷ ପକ୍ଷରେ ଅସମ୍ଭବ ହୋଇପଡ଼ିବ। ତତଲା ତେଲ କଢ଼େଇରେ ମୁଢ଼ି ଭାଜିବା ପରି ଏବେ ପୃଥିବୀ ଉପରେ ସନ୍ତୁଳି ହେବ ମଣିଷର ଶରୀର। ଏବେ ଓଡ଼ିଶାକୁ ଏମିତି ଖରା ମାଡ଼ି ଆସୁଛି ଯେ 60 ବର୍ଷର ସବୁ ରେକର୍ଡ ଭାଙ୍ଗିବ ଏ ବର୍ଷର ପ୍ରବଳ ତାତି, ଯାହାର ଉଦାହରଣ ଏବେଠାରୁ ଦେଖିବାକୁ ମିଳୁଛି। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ମାର୍ଚ୍ଚର ପ୍ରଥମ ସପ୍ତାହରୁ ହିଁ ଗରମରେ ଆଉଟୁ ପାଉଟୁ ହେଲେଣି ଲୋକେ। ଯଦିଓ ମାର୍ଚ୍ଚ ତୃତୀୟ ସପ୍ତାହରୁ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିବା ସହ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଦେଖିବାକୁ ମିଳିବ। ହେଲେ ବର୍ତ୍ତମାନଠୁ ସକ୍ରିୟ ଗୁରୁଚାପ ଯୋଗୁଁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରବାହରେ ଦିନର ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଥିବାରୁ ପ୍ରବଳ ଖରା ସହ ଗରମ ପରିଲକ୍ଷିତ ହେଉଛି। ଏଭଳି ସ୍ଥିତି ଆଗାମୀ 2ରୁ 3 ଦିନ ଲାଗି ରହିବ। ତେବେ ଆଗାମୀ 2-3 ଦିନ ଯାଏଁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ବିଶେଷ ଭାବେ ଗରମର ପ୍ରବାହ ଅଧିକ ରହିବ। ରାଜଧାନୀ ଭୁବନେଶ୍ୱର ଏଥର ଜଳି ପୋଡ଼ିଯିବ। ମଣିଷର ଖରାପ ପ୍ରକୃତି ପାଇଁ ପରିବେଶ ଏବେ ବଦଳିଯିବ। ଏହାପରେ କିଛି ସ୍ଥାନରେ ମେଘୁଆ ପାଗ ସହ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତରର ଆଭ୍ୟନ୍ତରୀଣ ଅଞ୍ଚଳର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼ରେ ମେଘୁଆ ପାଗ ସହ ହାଲୁକା ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ବିଭାଗ। 3 ଦିନ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରେ ମାର୍ଚ୍ଚର ତୃତୀୟ ଓ ଚତୁର୍ଥ ସପ୍ତାହରୁ ତାପମାତ୍ରା ବଢ଼ିବ। ପରେ ଏପ୍ରିଲ ଓ ମେ ମାସରେ ତାପମାତ୍ରା ଯଥେଷ୍ଟ ବୃଦ୍ଧି ହେବା ସହ ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ ମାସରେ ବିଶେଷ କରି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, new Odisha TV.